You doing?
ଗୋଟେ ଜିନିଷ ପଶୁଛି। କୋଉ ଛତା? ଛତାଟା ଖାଲି ହାତରେ ନେଇଯିବା। ତୋ ଡ୍ରେସ୍ ଆଣେ ସୁକୁଟା। ହେଇ।
ଚିଣ୍ଟୁର ମୋର ଆଜି ଫଟୋ ସୁଟ୍ ହବ।
ହଁ।
ଚିଣ୍ଟୁ, ତମର ମୋର ଆଜି ଫଟୋ ସୁଟ୍। ହଁ, ମୋ ସହିତ ଫଟୋ ଉଠେଇବ ନା ନାଇଁ?
କଣ କରିବା?
ଏଇ ଚୁପଚାପ ମୁହଁକୁ ବୁଲେଇକି ହଣ୍ଟ ମାରୁଛି, ତାକୁ ଲାଜ ଲାଗୁଛି।
ଦେବେ ଏଇରେ ଗଳି ପଡିଲା।
ହଁ, ମୁଁ କଣ କରିବି?
ଏଇ ତୁ ଛତା ଧରିଲଣି?
ଆଉ ଏଇ
ଇଲୋ ମା, ଖେଞ୍ଚି ହେଇଯିବ ମୋ ଆଖିରେ। ହେଇ।
ତାର ଆଜି ଫଟୋ ସୁଟ୍ ହବ, ତା ବାହାଘର।
ସେ ଜାଣିଛି ବା। ଝିଅ, ପ୍ରାର୍ଥନା କରିସାରିଲୁଣି? ହଁ।
ଦେଖୁଛ?
କ'ଣ?
ମୋ ବାପାଙ୍କ ଫୋନ ମୋ ଫିଙ୍ଗର ପ୍ରିଣ୍ଟ ଥିବ।
ତମେ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ରଖ, କିନ୍ତୁ ନିଜ ଫୋନଟା କାହାକୁ ଦବନି। ମହା ଚାଲାକି।
कहाँ पर है?
ବାସି ଖାଇବା ନାଇଁ, ଭଲ ଲାଗିବ, ବାସିଆ ଭଲ ଲାଗିବନି।
ये है ବାସି ଦହିବରା,
ବାସି ଦହିବରା।
କାଲି ଟିକେ ମାନେ କ'ଣ କହିଲ, ଆମ୍ବିଳା ଆସିନଥିଲା, ଆଜି ଟିକେ ଆଳୁ ଅଛି।
ବାସି ମଟର ତରକାରୀ। ଆରେ ଆଳୁ ଦରକାର ନାହିଁ କି?
ହେଇଟା ନା, ହେଇଟା
ଏ ଆଳୁଟା ବେଶୀ ବୋଲଛି।
ହଁ, ହଉ।
तुम किधर जा रहे हो?
ଆମେ ସୁଟିଂ, ସୁଟିଂ, ସୁଟିଂ।
शूटिंग शूटिंग, तुम क्या हीरो हो?
शूटिंग पे जा, शूटिंग पे जा रहा हूँ।
शूटिंग करने जा रहे हो?
କାନ୍ଦୁରୁ କନ୍ଦୁରୁ।
କଣ କହୁଛୁ?
ये ୟାକୁ କେହି ହିରୋ କହିବେନି।
କାନ୍ଦୁରୁ କନ୍ଦୁରୁ ଭ
ଆ ଚୁଟି ନା ହିରୋ କହିବେ।
ନାଇଁ, ଆଉ କଣ କରିବା?
ତତେ କିନ୍ତୁ ହିରୋ କହିବେ କାହିଁ କହନି? ତତେ ବି କହିପାରିବେନି, ତୁ ବା ହଉଛି ବାଉଁଶ କାଠି।
ହା।
ହେଇ,
ହେଇଗଲଣି।
ବାସି ଜିନିଷ।
ବାସିଲୋ ବାପ, ବାସି ଦହିବରା, ପିଠା, ମଟର ତରକାରୀ ତା ବି ଦେଇକି ଗଲେଣି ଆଉ।
ତମ ପା ବାହାରେ ଖାଇବ ଆଉ କଣ?
କାଇଁ ରିଙ୍କି? ଖାଇଯା ଖାଇଯା।
ହୁଁ।
ମୁଁ କଣ ପଦାରେ ଖାଇବି? ଫ୍ୟାନ୍ଟା ଦେଖୁନା, ଗୋଟେ ଗାରୁ ଗାରୁ ଏଇଠି ବୁଲିଲାଣି।
ପୂର୍ଣ୍ଣିମା ପଳେଇଲେ।
ହଁ, ପୂର୍ଣ୍ଣିମା ପଳେଇଲେଣି ଆଜି। ଆଜି ପୂର୍ଣ୍ଣିମା ଘରୁ ପଳେଇଛନ୍ତି।
ସାନମା ପୂର୍ଣ୍ଣିମା
ମାନେ ମନ ଇଚ୍ଛା ମଗେଇ ଦଉଛନ୍ତି। ନେ ନେ।
ଦିନି ପାର୍ସଲ।
ନେ।
ପାର୍ସଲ ନୁହଁ, ଏଟା କଣ ଜାଣିଛ ନା ଆଗ?
ନେ।
ସେ କିଛି ଜାଣିପାରୁନି।
ତୁ କାଇଁ ଲାଗିଲୁ ତା ଦେହରେ?
ତ ମତେ ତ ସିଏ ଦେଲା, ତୋର କଣ ନା?
ଏ ନା।
ହଁ ନା,
ସେଗୁଡ଼ା ଏଇଖିଣା କାଇଁ ଖୋଲି ପକେଇଲା ପଥର ଗୁଡ଼ା? ତାକୁ ପୁଣି କୋଉଠି ଥୋଇବ?
ତା ଭିତରେ ଆଉ ଗୋଟେ ଜରି ଅଛି ବୋଧେ।
ନିଅ।
ଇଏ କଣ ଖୋଲି ପକେଇଲା?
ଏଇଟା ତ ପେମେଣ୍ଟ ହେଇଯାଇଥିଲା ଏଇଟା।
ସେଇଟା ପେମେଣ୍ଟ ହେଇନି।
ଏଇଟାର ମୁଁ କରିଦେଇଥିଲି online.
What is this?
ଧର।
ବୋଲନୁ।
ଏଇଟା କ'ଣ ପାଇଁ କହିଲ ମୁଁ ମଗେଇଲି?
This is my ବାୟା।
ଏଇ ଯୋଉ ଝିଅ ଯୋଉଠୁ ଆଣୁନି କସ୍ମେଟିକ୍ସ, ସେଇଠି ଏଇନ ପା କହୁଥିଲି ଗୋଟେ ଫେସ୍
ହଁ।
ହଁ, ମୁଁ ଜାଣିଛି।
ୱାଶ୍ଟେ 320 ଲେଖା ହେଇଛି। ମତେ କହିଲା 300 ଟଙ୍କା ଦିଅ। ମୁଁ ହଠାତ୍ ମୋ ମନକୁ କ'ଣ ହେଲା, ତା ଆଗରେ ମୁଁ ଫ୍ଲିପକାର୍ଟ ଓପନ୍ କଲି, 180 ଟଙ୍କା ସେତିକି ML। ମୁଁ ତାକୁ କହିଲି ପୁରା, ମୁଁ କହିଲି ମୁଁ ଆଉ ନେବିନି, ସବୁ ତକ ଯେତିକି ଥୋଇଥିଲି ତା ଥୋଇଦେଲି, ପଳେଇ ଆଇଲି।
ହଁ, ହେଇ ଦେଖ, ଆହୁରି ବୁଦ୍ଧି ଲଗା ଲଗା ବୁଦ୍ଧି, ଢାଳି ସାରିଲଣି।
ଦେ ଧନ, ଆଦେ ଦେନି।
ଉଠବେ।
ଏଟା ସେ ଟେବୁଲରେ ରଖା।
ପଥର।
ଟେବୁଲରେ ପଥର ରଖା ହବ।
ଉଠବେ।
ହୁଁ।
ତମର ବା ତମେ ଖାଇସାରିଲଣି?
ଏଇଟା ଖାଇଦେ, ଖା ଖା ଖା।
ନା,
ନା, ମୋର ସେଇଟା ମୋର ଗୋଟେ।
ହେଇ, ପଡ଼ିଲା।
ତୁ କାଇଁ ଖାଇଦଉଥିଲୁ? ତ ରଖିଲୁନି, ସେଠି ଖାଇଥାନ୍ତୁ।
ତୁ ବା ମୋ ଖାଇ ସାରିକି ମୋର ଖାଇ।
ମୁଁ ତୋର ଖାଇନି। ମୋର ଲୋ, ମୋର ଭାଙ୍ଗି ନନା ଲୋ, ନେଇଯାଉଛି ମୋର।
ଏ ମୋର ଖାଇକି ତାର ବି ଖାଉଛି।
ତୁ ତ ସେତେବେଳେ ଖାଇବାକୁ କେମିତି ହଉନୁ?
ହେଇ, ଦେଖୁନ ଦେଖୁନ।
ମୋ ହାତକ ବଥା ହେଇଯାଇଛି, ସେ ହାତର ଧରନା, ମରିଯିବି।
ହେ, ମାଡ଼ ଲାଗନ୍ତି, କିଛି କୁହ ନା।
ମାଲୋ, ମୋ ହାତ ବଥା ହେଇଯାଇଛି।
ତମର ବା ତମେ ଖାଇଛ, ପୁଣି କ'ଣ?
କୁଆଡ଼େ ଆବେ ସୁକୁଟା ଯିବୁ? ଖୋଲ ଖୋଲ ଖୋଲ, ସେଇ ଉପରୁ, ଏ ଉପରୁ ଉପରୁ ଉପରୁ। ହଁ।
ସୁଟିଂ ହବ।
ହଁ, ଚାପିକି ଖୋଲ। ଏଟା କାହାକା ନୁହେଁ। କୋଉଠୁ ଯା, ମୁଁ ଆଗ ପଳଉଛି।
ତମେ ବସି ପଡ଼ ଆଗ। କାଇଁ ବସି ପଡ଼ ତ।
ହଁ, ପଛରେ ଥୋଇଦେ ଏକା ଆଉ ଗୋଟେ
ଏଟା ଜାଗା ହବ?
କୋଉଠି ବସିବ?
ହଁ, ମୋ ଉପରକୁ ପଳେଇବା।
ଏଇଟାକୁ ବ୍ୟାଗଟା
ଦେ, ପଛରେ ରହିଯାଉ।
ମୁଁ ପଛରେ ରଖିଦେବି।
ଏଇଟାରେ କ'ଣ ଅଛି କି? ଯୋଉ କ୍ୟାମେରା ଫ୍ୟାମେରା।
କୋଉଟା କହିଲ?
ଏଇଟାରେ।
ନା, ରଖ।
ଏଇଟା ରଖିତା ଖାଲି, କୋଟି ଟଙ୍କେଇ ଦେବି। ଏଟା ଯୋଉ କ'ଣ ଦୀପ ଫିପ ଦରକାର ପାରିବେ।
ଯିବନି କଣ ହେଇଛି?
ଏଁ,
ମେଲଣରେ ସେମିତି କଣ କଭର କରିଦେ।
ଗାଡ଼ି ଯୋଉ ଥୁଆ ହେଇଛି, ସେ କରୁଛନ୍ତି ଭାଇ, ସେ ଆଗରେ କରୁଛନ୍ତି ମେଲଣରେ ସେଠି।
ସୁଟିଂ କରୁଛନ୍ତି। ହଁ,
ଆମର କରିଦିଅ ଆମ ପାଇଁ ବଢ଼ିଆ।
ବୁଲେଇ ଦିଅନ୍ତୁ ତାକୁ, ଆମକୁ ଟିକେ ଦେଖେଇ ଦିଅନ୍ତୁ।
ହଁ।
ହାଏ କରିଦିଅ, ହାଏ।
ହଁ,
ଗାଡ଼ି ଫାଡ଼ି ଯିବନି ମତେ ବୋଧେ ଲାଗୁଛି ନା।
ଏଠି ସବୁ ଚାଲିଛି କଣ ମେଲଣ ଫେଲଣ।
ମେଲଣ ଏଠି ଚାଲିଛି। ଆଉ ଦିନରେ ପା ମେଲଣ ହୁଏ, ଦିନରେ ଆମର
ଏ ଦିନରେ କି ମେଲଣ?
ଡିନର ଟାଇମ୍।
ଆସିବ ମେଢ଼ ଫେଢ଼ ଆସିବେ ସବୁ, ବିମାନ ଆସିବ।
ବିମାନ ବିମାନ।
ଏଇଟା ରାତିରେ ହୁଏ।
ନାଇଁ ନାଇଁ,
ଆଉ ରାତି ମେଲଣ
ଏକରେ ଭୁଲ ହେଇଗଲା କି? ଏପଟେ ଏପଟେ ପଚାରେ ପଚାରେ।
ହର୍ଣ୍ଣ ମାରିଦିଅ।
ମା ମାନେ ଲାଇନ୍ ହେଇକି ବସିଛନ୍ତି। ମାନେ ଟଗର ଫୁଲ ପୁଅ ତାର ଯାଇଛି।
କୁଆଲୁ ପୁଅ ଯାଏ ସୁଟିଂରେ।
ଚାଲନ୍ତୁ ଆପଣଙ୍କୁ ଦେଖଉଛୁ ଗୋଟେ ଜାଗାକୁ ଯୋଉଟା ଆସିଛୁ ନା, ଭଲ ଲୋକେସନଟା ଭଲ ହେଇଛି।
ମନ୍ଦିରଟା ବଢ଼ିଆ ହେଇଛି, ମନ୍ଦିର ବଢ଼ିଆ ହେଇଛି। ହଁ
ସେଇଟା ଏଇଟା ପଛପଟଟା, ସେପଟ ଆଗ
ହଁ, ସେଇଟା ଏଇ ଆଗପଟ ହେଇ ଟୋକା ଆମ ଛିଡ଼ା ହେଇଛି।
ତାକୁ ପିନ୍ଧେଇବି ଆଉ ଡ୍ରେସ୍ ଫ୍ରେସ୍ ଆଉ ଚାଲନ୍ତୁ।
ହୁଁ, ମାଙ୍କଡ଼ ଅଛି ଯେ ନେଇଯିବ ଗୋଟେ ମୋ ହାତରୁ।
ଇଲୋ ମା, ଏଇଠି କିଛି ଖାଇବା ଫାଇବା ବି ନାହିଁ ନା
ନା ନା, ବଢ଼ିଆ ହେଇଛି ଦେଖନ୍ତୁ ମନ୍ଦିରଟା।
ମନ୍ଦିରଟା। ଓ ଏ ମା ହେରିକା ତ କାହିଁ ଏଇଠିକି କେବେ ଆସିନାହାନ୍ତି। ଏଇଟା କୋଉ ଜାଗା ପଚାରିବ?
ଏଟା କୋଉ ଜାଗା, କୋଉ ଜାଗା ଏଟା ଦେଖିବା ରହିଥା, ଆମେ ଜାଣିନୁ ନା।
ହାଁ, ସୁନ୍ଦର ମନ୍ଦିରଟା ଏଇ ଦେଖ ଚାହା ନା
ସୁନ୍ଦର ଜାଗାରେ ହେଇଛି। ହଁ, ପୁରା ପାର୍କିଂ ଫାର୍କିଂ ହେଇ
କିଛି କିଛି ତା ରୋଷେଇ ଘର ଚାଲିଛି।
ରୋଷେଇ ଚାଲିଛି। ହେଇ ଏଇ ମନ୍ଦିରଟା ଇଲୋ ବାପ, ଏଠି ଉପରକୁ ଯିବାକୁ ପୁଣି ହନୁମାନ ମନ୍ଦିର ଗୋଟେ ଅଛି।
ଏଇ ବାଟେ କି ଯିବ?
କୋଉଠି? ଏଇପଟେ ବୋଧେ ରାସ୍ତା ଅଛି ଆଉ।
ହନୁମାନ ମନ୍ଦିରଟା ଦେଖିଲେ ଉପରେ ଯୋଉଟା।
ହଁ ବା, ସେଟାକୁ ଆଉ କୋଉ ପଟେ ବୋଧେ ରାସ୍ତା, କୋଉ ପଟେ ମୁଁ ଜାଣିନି। ମୋ ସେ ହନୁମାନ ମନ୍ଦିର ରାସ୍ତା କୋଉ ପଟେ? ଏଇ ଗଛ ପାଖରେ। ଓହୋ, ବଢ଼ିଆ ହେଇଛି।
ହଁ,
ଏଇଟା ଶିବ ମନ୍ଦିରଟା, ଶିବ ନା?
ମୁଁ ଟିକେ ଜୁହାର ହେଇକି ଆସେ। ଚାଲ ଚାଲ ଚାଲ, ଜୋତା ଖୋଲ।
ହଁ ହଁ, ଚାଲ ଚାଲ, ଜୋତା ଥୋଇ ଦେଇକି ଚାଲ ଚାଲ ଯିବା।
ହଁ,
ଏଇଠି ସଜ ହଉଛି ପ୍ରଭୁ। ଏଇ ଦେଖନ୍ତୁ ଜଗନ୍ନାଥ, ମୁଁ ଦେଖିଦିଏ ତାପରେ ଦେଖେଇବି ଠାକୁରଙ୍କୁ। ଏ ବଢ଼ିଆ ରଥଟା ଏଇଠି ଅଛି।
ଗାମୁଛା କାହିଁ?
ଗାମୁଛା
ଏରା କି ଗାମୁଛା କହିଲି? ଏଇ ଗାମୁଛା କହିଥିଲି, ଏରା ଗାମୁଛା ଗୁଡ଼ା କିଣିବ ଫେର ତମେ।
ଆଉ ଏଗୁଡ଼ା କ'ଣ
ଏଇଟା ଚଦର ଗୁଡ଼ା ନା ଗାମୁଛା?
ଯୋଉ କ'ଣ କରିବ ପିନ୍ଧିବାକୁ?
ସେ ଆଣିବ ଆଉ ଗୋଟେ ସର୍ଟ ପାଇଁ ଆଣିବା ଆଣିବ।
ନା ଏଇଠି ଗୋଟେ ଦିଟା ଗାମୁଛା ଅଛି ଦେଖିଲ ଏଇ ବ୍ୟାଗରେ,
ହଁ, ସେମିତି ବାହାର କର, ବାହାର କର।
ଦେଖିଦିଅ ଟିକେ, ଦେଖିଦିଅ।
ଏଇ
ନା ଏଠି ଗାମୁଛା ନାହିଁ। ହଁ, ଏଇଠି ଏଇ ଗାମୁଛା ଏଗୁଡ଼ା ହବ।
ଗାମୁଛା। ହଁ, ରେଡ୍ କଲର, ରେଡ୍ କଲର
ହଁ, ହେଇବା ରେଡ୍ ହେଇ ଗୋଟେ ହେଇ ଅଛି।
ସେ
ଏଇଟା ଆଉ କ'ଣ କହୁଛ?
ସେଟା ଭଲ ଲାଗିବ ପୁରା ନାଲା।
ପୁରା ନାଲା। ଏଇଟାକୁ ତ ଆଗ ପିନ୍ଧେଇ ଦିଅ, ତାପରେ ଦେଖିବା କ'ଣ କହୁଛ।
ମନ୍ଦିର ଯା ଜୁହାର ହେଇକି ଆସ।
ଜୁହାର ହେଇକି
ହଁ, ଜୁହାର
ଏ ଠାକୁରଙ୍କୁ ହେ
କଳା ବଢିଆ।
ଏ କି କଲ, ଧୀରେ ଧୀରେ ଚାଲିଲେ ମୁଁ ଚାଲିପାରିବିନି।
ରହୁନୁ, ମୁଁ କିଛି ତ ଯାଇପାରିବା ଥିବା।
ହଁ, ଏଇଟା ପା ହେଇ, ତମେ ଯାଇପାରିବନି, ମୁଁ ଯାଇକି ଆସୁଛି।
ହଁ,
ପଡ଼ିଯିବ ତମେ,
ଯିବେନି ମନ୍ଦିରଟି? ଦେଖିବା।
ଚଢ଼ି ପାରିବ ଯଦି ଚଢ଼, ଆସ
ନା, ଯାଇପାରିବିନି।
ଆସ, ଏଇପଟେ ହେଇ ଆସୁନା। ଓହୋ,
ଦେଖେଇବ ମତେ ତଳୁ
ତଳୁ କ'ଣ ଦେଖେଇବି? ଏପଟେ ତମେ ଚଢ଼ି ପାରିବ ନା ଲୋ। ଦେଖୁଛନ୍ତି ତ କି ରାସ୍ତା, ଏ ରାସ୍ତା,
ତଳ ରାସ୍ତା ସବୁ ଦେଖ।
ଏ ରାସ୍ତାରେ ମୁଁ ବୋଲି ଚଢ଼ିକି ଯାଉଛି, ଏଠି ଚଢ଼ି ପାରିବନି। ହେଲା, ହଁ ହଁ, ମାନେ ପୁରା ଏଠି ମୋର ଟ୍ରାକିଂ ହେଇଗଲା। ହେ ଦେଖ, ଓହୋ, ଦେଖୁଛ ଏଇ ରାସ୍ତାରେ ଚଢ଼ିକି ଯିବ, ମନ୍ଦିରଟା ଏଇଠି ବଢ଼ିଆ ଦେଖାଯାଉଛି। ହେଇ ଦେଖ, ଓହୋ, ଗୋଡ଼ରେ ଫୁଟି ଯାଉଛି କଣ୍ଟା ଫଣ୍ଟା। ହନୁମାନ ମନ୍ଦିର, ଜୟ ବଜରଙ୍ଗବଲି। ଉପରଟା କିନ୍ତୁ ବଢ଼ିଆ ଲାଗୁଛି, ଦେଖୁଛ ଏଠି ଏତେ ବଢ଼ିଆ ଲାଗୁଛି, ମୁଁ ଏତିକିରେ ଧଇଁ ପେଲି ହେଲିଣି। ହେଲା, ସେଟା ଗୋଟେ ସେଇପଟେ ଗୋଟେ ପାହାଡ଼ ଅଛି, ସେଟା ତ ଜୁମ୍ ହେଇପାରିବନି, ନହେଲେ ପାହାଡ଼ଟା ଦେଖେଇଥାନ୍ତି, ବଢ଼ିଆ ଲାଗିଥାନ୍ତା। ଆମ ଏରିଆରେ ଏମିତି ଜାଗା ଥିଲା ବୋଲି ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ବଢ଼ିଆ ଲାଗୁଛି ଜାଗାଟା, ମାନେ ମନ ଭରୁନି ଏ ଜାଗା ଖଣ୍ଡିକ ଦେଖିକି। ଜାଗାଟା କ'ଣ ମୁଁ ବି କହିଦେବି, ତଳେ ଲେଖିଦେବି ବି।
ଯୋଉଥିପାଇଁ ଆପଣଙ୍କୁ ଭଲ ଲାଗିବ। ଆହୁରି ବହୁତ ଜାଗାକୁ ଆଜି ଯିବୁ, ଚାଲନ୍ତୁ ଯିବା। ଏଇ ମନ୍ଦିରଟା କିନ୍ତୁ ମନ ମୋହି ନେଲା ମୋର, ବଢ଼ିଆ ହେଇଛି। ବାପ ଜୀବନ ହେ,
ଦେଖ, ଏଇଠି ହାଁ,
ବଢ଼ିଆ ବସିଛି ଆଉ ବଢ଼ିଆ ସାଇଜ ହେଇ ବସିଛି।
ଦିଟା କହିଥିଲି କି ଗାମୁଛା ତମକୁ ରେଡ୍ କଲର?
ହଁ, ଗାମୁଛା କହିଥିଲେ ଖଣ୍ଡିଆ ଦେଇଛନ୍ତି।
କଣଟା?
ହଁ, ହେଇଯିବ, ଭଲ ଦେଖା ହଉଛି ମ।
ନା ମ, ହବ କଣ ଏଟା ଓହଳିକି ରହୁଛି ଏଟା ଏମିତି।
ଚନ୍ଦନ ଟିକା, ହଁ, ତାକୁ ଟିକେ ସଜେଇ ସାଜେଇ ଦେଇ
ହୁଁ, ତା ଚୁଟିଟା ସାଇଜ କରିଦଉନ।
ଛୋଟା ସେ ମାସାନ୍ତ ଏକାଥରେ ସାଇଜ କରିବେ ତାର, ଆଉ ଚୁଟି ସାଇଜ କରିଦେଇ କରିବେ ଆଉ।
ହଁ, ତା ହାତ ଫାତ ବି ମାରିଦିଅ।
ହଁ, ହାତ ଫାତ ମାରି ପୁରା ବାବା ଏଇଠି ଛାଡ଼ି ଦେଇ ପଳେଇବା ତ ମଠରେ ଆଉ। ଏଇଟା ତ ମଠ ଆଉ। ହଁ, ଏଇଠି ଅଛନ୍ତି ସବୁ ଶେଖର
ଠାକୁର।
ସାପ ଲଗାଯିବ ତମ ଏଇଥିରେ, ସାପ
ପଟ୍ଟନାୟକ।
ହଁ,
ପଡ଼ିବ ଆଜି।
ବେକରେ ଗୋଟେ ପଡ଼ିବ ତୋର, ବୁଲିବୁ ଆଉ।
ସାପଟା ଆମ ଗାଡ଼ିରେ ଅଛି, ଯା ନେଇ ଆସିବୁ ସାପଟା।
ହଁ ନା।
କିଛି ହବନି।
ହଁ, କିଛି ହବନି ଭାଇ।
ତୁଳି ଫୁଳି ରେଡି ହେଲାଣି।
ହୁଁ, ତୁଳି ସେ ପୁରା ଆଙ୍କି ଦେବେ ତାକୁ ଏଇକ୍ଷଣା।
ପୂର୍ଣ୍ଣିମା ଗଲେ ଦେଖିବେ ଆଉ।
ହଁ, ତୁମେ ଆରେ ଦେଖିବେ କହିବେ କଣ ସବୁ ଚାଲିଛି।
ପୂର୍ଣ୍ଣିମା ଘରେ ଦେଖିବେ।
ଉପରୁ ପଳେଇ ଆସିଲି, କିନ୍ତୁ ଭଲ ଜାଗାଟା ଉପରଟା।
ପୂର୍ଣ୍ଣିମା ବ୍ଲଗ। ମାନେ ଏଇ ଜାଗାଟା କାହିଁ ତ କେବେ ତମେ ଆଣିନ?
କଣ କରିବା, ମୁଁ ଜାଣିନଥିଲି ଟୋଟାଲି, ମୁଁ ଆସିନି ଏଠିକି, ମୁଁ ଫାର୍ଷ୍ଟ ଟାଇମ୍ ଆଜି।
ମା ବାପା ବି ଜାଣିନାହାନ୍ତି।
ମା ଆଜି ଆସିନା। ଏଟା କୋଉ ଜାଗାଟା ତ?
ଏଟା କୋଉ ଜାଗା?
ଏଇଟା କଠୁଣି ମଠ, ଜେନାପୁର।
ଜେନାପୁରରେ ଯାଉଛି,
ଜେନାପୁର କି ମଠ?
କଠୁଣି ମଠ।
କଠୁଣି ମଠ।
କଠୁଣି ମଠ।
ହଁ,
ଆସିବା କେବେ।
ଏଇ ତାର ଚନ୍ଦନ ଗଲା।
ଏଇଟା ପୁରା
ହଁ ଠାକୁର।
ହଁ, ଏଟା ବୋଧେ କାଠରେ ଇଏ ହେଇଛି।
ନା ନା, କାଠ ନୁହଁ ଏଇଟା।
ହଁ, କାଠଟା କାଠରେ କଲର କରିଦେଇଛନ୍ତି ଆଉ।
ବଢ଼ିଆ ଲାଗୁଛି କଲର୍ ପୁରା। ଦାମିଆ କଲର୍ଟା ଦିଆହେଇଛି।
ଏଇଠି କୃଷ୍ଣ ଠାକୁର ଅଛନ୍ତି।
ହଁ ହଁ, କୃଷ୍ଣ ଅଛନ୍ତି ନା।
କୃଷ୍ଣ, ଜଗନ୍ନାଥ।
ହଁ, ଏଇଠି ଗୋଟେ ସାଲାଇନ୍ ଟଙ୍ଗେଇ ଦେଇଥିବା, ତାର ଧରିକି ବୁଲୁଥିବେ, ତାର ଚାଲିଥିବ। ଠିକ ହେଲା।
ପାଣି ଦିଆଣି।
ପାଣି ସେ। ହୁଁ,
ଆଉ ପାର୍ଲର ନା କ'ଣ କୁହନ୍ତୁ?
ହଁ, ପାର୍ଲର।
ପାର୍ଲର ନା
ସେ ଭଲ ଗୋରି ଗାରି କରିଦଉଛନ୍ତି।
ହଁ, ସେ ଧଳା କଳା ନାଲି।
10
ଜୁହାର ହେଇଯା ଠାକୁରଙ୍କୁ, ତୁ ଯାଇ ଜୁହାର ହେଇଯା। ମୋ କାମଟା ଚାଲ।
ହଁ, ଯା ଜୁହାର ହେଇଯିବ
ଆରେ ସେ ଠାକୁର ବା ଅଛନ୍ତି। ଆସ ମୋ ସହିତ, ଆସ ମୋ ସହିତ, ଆସ।
ଯା।
ଠିଆ ଠାକୁର।
ହଁ, ଯା, ଭାଉଜ ସହିତ ପଳା, ନମସ୍କାର ହେଇକି ଆସିବୁ ଠାକୁରଙ୍କୁ।
ସେଥିରେ କଣ ଅଛି, ସମସ୍ତେ ଯାଉଛନ୍ତି। ଠାକୁର ମୋ କାମଟା ଭଲରେ କରିଦିଏ ଯା। ତାର କମଣ୍ଡଳ ଧରିଛି ତ ପାଣି ନାହିଁ।
ହଁ, ଆବେ ପାଣି ଟିକେ ଯା ନଈରୁ ଆଣିବୁ।
ଯା ନଈରୁ ଖୋଜି ଖୋଜି ପାଣି ଆଣିବା ବ୍ରତ ହବ।
ସୁଟିଂ ଚାଲିଲାଣି ଏଠି, ତାକୁ ଷ୍ଟାର୍ଟ କହିଲେ ଆଉ ଧୀରେ ଧୀରେ ଚାଲିବ।
ଆମର କିନ୍ତୁ ସୁଟ୍ କରାହଉଛି ପ୍ରି ଥ୍ରେଡ, ମାନେ ବ୍ରତଘର ପାଇଁ। ଚାଲ ଚାଲ ଚାଲ।
ଆମର ଆମର ଆଜି ବହୁତ କଷ୍ଟରେ ହେଇଛି, ଏଇଠି ଖାଇଦବା ଆଉ।
ଆମର ଆଜି ମାନେ ବହୁତ କଷ୍ଟରେ କଷ୍ଟରେ ଖାଉଛୁ ଆମେ।
ଭଲ ଯାହା ମନ୍ଦିର, ହଁ, ପ୍ରସାଦ ନଥିଲା, ଯାହା ଆଡଜଷ୍ଟ କରିଦବା ଆଉ।
ନଥିଲା ପ୍ରସାଦ। ହଁ, ପ୍ରସାଦ ନଥିଲା, ବାଣ୍ଟିକି ଖାଇବା ଆଉ ସମସ୍ତଙ୍କୁ।
ବନ୍ଧା କରୁଥିଲୁ ବା ତୁ?
ହଁ, ବଢା ହଉ।
ବଢ଼ା ହେଲେ ବସିବ। ରେକର୍ଡ ଯାଉ, ଏଟା ବି ରେକର୍ଡ ଯାଉ ମୋବାଇଲ।
ମୋବାଇଲ ନହେଲେ ସେ ଖାଇବେନି।
ମୋବାଇଲ ପାଇଁ ହେଲା ଜମା।
ମାନେ ଏସବୁ ଅନଲାଇନ ଛୁଆ,
ତାର ଅଭ୍ୟାସ ଅଛି ନା କ୍ୟାମେରା ବୁଲେଇବା, ସେ ବୁଲେଇ ଦଉଛନ୍ତି।
ଅନଲାଇନ।
ଯିଏ ଯାହା କହିବ।
ବରଂ ନ ଖାଇଲେ ଚଳିଯିବ, କିନ୍ତୁ ମୋବାଇଲ ନହେଲେ ହବନି। ଆଉ ସତ କଥା ଯୋଉଟା। ଆଉ
ତାପରେ ମୋବାଇଲ ଧରିଦେଲେ ମା ମାନେ ହାଲୁକା ପାଇଲେ, ତାର ଆଉ କିଛି ଟେନସନ ନାହିଁ।
ମା କେତେ ଦୌଡ଼ିବ କହୁନ?
ହଁ, ଭାରି କଷ୍ଟ।
ମା କେତେ ଦୌଡ଼ିବ ଛୁଆଙ୍କ
ହେଲେ ଗ୍ୟାସ୍ ବନ୍ଦ ହେଇଛି ବୋଲି ଘରେ ଆଉ କରୁନାହାନ୍ତି।
କ୍ୟାମେରା
ପଛରେ?
ଜାଣିଲା ନୁଆ, ଗ୍ୟାସ୍ ବନ୍ଦ ହେଇଯାଇଛି, ଗ୍ୟାସ୍ ଲଗେଇଦେଲେ ମୋବାଇଲ ଦେଖିଲେ। କହିଲେ ଯଦି ଗ୍ୟାସ୍ ନହବ ଆଉ ରୋଷେଇ କରିବୁନୁ। କାଠ ଭାଙ୍ଗିଲେ ହାତ ଫାତ ଫୁଟି ଯାଉଛି। ଆଉ ସେୟା ତ ଯୁଦ୍ଧ ହେଉଛି, ଗ୍ୟାସ୍ ଆସୁନି, ଆମେ କ'ଣ କରିବୁ?
କାକୁଟା ଦେଇନି ଭଜାଟା ଜାଣିଛୁ।
ଚିଣ୍ଟୁକୁ ଖୁଏଇ ଦବାର।
ଚିଣ୍ଟୁ ଖୁଏଇ ଦିଅ ଟିକେ।
ଗୋଳେଇ ଗାଳେଇ ଦେଇଛି, ଖାଇବ।
ହୁଁ, କଣ କାଶ ହେଇଯାଉଛି ଆଉ କଣ ଟିକେ?
ପାଣି ପିଇବ?
ସେ ମନା କରୁଥିଲା ଖାଇବନି, ଖାଇଦେଲା।
ନନା, ଏଇ
ଭାଗ୍ୟରେ ଥିଲେ ସେ ହଁଟା ବାହାରିବ।
ନାଇଁ, ହେଇଗଲା ତ ଯାହା ହଉ।
ଇଏ ଅପରେସନ ହେଇନି, ତାକୁ ଟିକେ କରିଦେନି ଅପରେସନ।
ବ୍ରାହ୍ମଣ ବି
ହଁ, ତାକୁ ଟିକେ, ହଁ, ସେ ବ୍ରତର ହବ ତ, ତାର ଟିକେ ଅପରେସନ ଟିକେ ହେଇଯିବ।
ଅପରେସନ ହେଇନି, ତାକୁ ଆଣେ ଏଠି, ମୁଁ ମାଡ଼ି ବସି
ଦିଅ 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 ଦିଅ, ଆଜି କରିଦିଅ।
ହଁ
ଆଣେ। ଆମ ଛୁଆ ନନା ଜିତିଆନ ରହିଲେନି।
ସେ ଛୁଆଟି ବୋଧେ ତା ସହ ସମସ୍ତେ ଲାଗୁଛନ୍ତି ନା?
ହଁ,
ଆସ, ଏଠିକି ଆସ।
ତା ଟିକେ ଫିଟେଇ ଦଉନାହାନ୍ତି ଗାମୁଛାଟା, ଟିକେ ଢିଲା କରିଦିଅନ୍ତୁ।
ଗାମୁଛା ଟିକେ ତା ଢିଲା କରିଦିଅ, ତା ଟାଇଟ୍ ହେଇଗଲା।
ସେ ବସି ପାରୁନି। ବାବା, ସେପଟକୁ ଯାଅନି।
ଗାମୁଛା ଢିଲା କର।
ହଁ, ଗାମୁଛା ଢିଲା କରିଦେବେ।
ଯାଇ
ଟାଇଟ୍ ନାଗୁଛି କି? ନାଗୁଛି ଟାଇଟ୍?
ବ୍ରତଘର ହବ।
ନାଇଁ, ଭଲ ସେ କହ। ବ୍ରତ ହବ ତାର ଆଉ 10 ଦିନ ପରେ, 7 ଦିନ ପରେ ନା?
ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇକି ଆସ।
ପାତିଆ ଫାତିଆ ଠିକ ହେଇଛି?
ପାଟିଆ ପୁରା
ବାଉଁଶ ପାତିଆ
ଆଉ ଟାବଲେଟ୍ ଫାବଲେଟ୍ ଭଲ ମନ୍ଦ ତାକୁ ଫେର ନବା ନା ଆଉ। ଆସ।
ବାଉଁଶ ପାତିଆ ଟିକେ କଟା ହବ।
ସେ
କେତେ ବର୍ଷ ହବ? 13।
13 ହବ,
13 ବର୍ଷ।
ନାଇଁ ନାଇଁ, 11 ନା
11 11।
ହଁ, 11।
11।
ହଁ, ମୋ ପୁଅଟା ଆଉ 2 ବର୍ଷ ପରେ ହବ, 9 ବର୍ଷ ହେଲା।
ଓହୋ,
କିଏ?
ତାର ସେତେବେଳକୁ ପୁଣି କରିବେ ଆଉ ସେ 11ରେ ଆଉ।
ଦେବା। 13 ବର୍ଷର ହବ ନା କଣ? 11, 13, 11 କରିଦବା।
ହଁ,
ମୋ ପୁଅ ବା ଅଭ୍ୟାସ କରୁଛି, ଗୋଟେ ପଇସା ତାକୁ ଦେଇଦେଇଛି ତିଆରି କରିକି, ଅଭ୍ୟାସ କରୁଛି କାମ ଗୋଟେ ବା।
ଆଗୁଆ ପିନ୍ଧନ୍ତି ଏମିତି।
ହଁ, ଗୋଟେ କରିବ ତିଆରି
ସେଟା
ସେଟା ଖାଲି ବ୍ରତ ନୁହେଁ,
ଅଭ୍ୟାସଟା,
ମାନେ ମନ୍ତ୍ର ପାଠ ହେଇନି,
ଖାଲି ଅଭ୍ୟାସ ଆଉ।
ଅଭ୍ୟାସ ଗୋଟେ, ଆଉ ଅଭ୍ୟାସଟା
ଓହୋ,
ସେଟା ମନ୍ତ୍ର ପାଠ ହେଇନି, ଛୋଟ ପିଲା ତ
କଲେ।
ହଁ।
ଅଭ୍ୟାସ ରହିଯିବ। ଠାକୁର ଗୋପାଳଲାଲ ଯୋଉ କାଳେ ଗୋରୁ ଚରେଇକିରି ଆଣୁଥିଲେ,
ହୁଁ,
ହଁ
ଗୋରୁ ଅଇଁଠା ପତ୍ର ନା ଲୋକ ଭୋଜି କରିଥିଲେ, ଖାଇକିରି ପତ୍ର ଫୋପାଡ଼ି ଦେଇଥିଲେ।
ହଁ,
ଗୋରୁ ସେ ଅଇଁଠା ପତ୍ର ଖାଇଲେ।
ଓ
ସେ ଗୋପାଳଲାଲ ଯୋଉ ଠାକୁର ଗୋରୁଙ୍କୁ ଫୋପାଡ଼ିଥିଲେ କଠଉ।
କିଏ ଫୋପାଡ଼ିଥିଲେ?
ଅଇଁଠା ପତ୍ର ଖାଇଥିଲେ ବୋଲି ଗୋରୁ।
କହିଲେ, ଶଳା ମୋ ଦିନମାନ ଏତେ ଚରେଇଲି, ତମ ପେଟ ପୁରିଲାନି, ଅଇଁଠା ପତ୍ର ଖାଇଲ।
ହଁ,
କଠଉ ଫୋପାଡ଼ିଲେ। ଗୋରୁଙ୍କ ଦାନ୍ତ ଅଛି କି?
ଅଛି ଦାନ୍ତ।
ଦାନ୍ତ ଅଛି, କିନ୍ତୁ ତଳ ଦାନ୍ତ ଅଛି କି?
ନାହିଁ,
ଓ
ସେ କଠଉ ବାଜିଥିଲା। ଏପଟେ ବି ସେ କଠଉ ଚିହ୍ନ ଏବେ ବି ଅଛି।
କୋଉଠି?
ଉପରେ।
ଉପରେ ଚଢ଼ିଗଲେ।
ଆମେ କଣ ବାପା କେବେ ଆଣିଛନ୍ତି ଏଇଠି?
ହଁ, ଏପଟକୁ ଆସିନାହାନ୍ତି କେହି ବେଶୀ ଆଉ। ଇଏ ଭିଡ଼ିଓ ଫିଡ଼ିଓ କରନ୍ତି ବୋଲି ଜାଗାଟା ଖୋଜି।
ହଁ, ଏମାନେ ଭିଡ଼ିଓ କରନ୍ତି ଭାଇମାନେ ତ, ସେମାନେ ଜାଣିଥିଲେ, ଆମେ ଆସିଲୁ।
ଆମେ ତ ଜାଣିନୁ, ଆମ ବାପା ବି ଜାଣିନାହାନ୍ତି ଏ ମନ୍ଦିର କେବେଠୁ ଇଏ ହେଇଛି।
ସେ ଠାକୁରଙ୍କର
ଆମର ଏଇଟା ଥିଲା ଆଗେ, ଏଇଟା ଥିଲା ଆମର ଆଗେ ଚାଳ ଘର।
କଣ ଥିଲା
ଚାଳ ଘର ଥିଲା।
ଏଇ ଏରିଆଟା?
ହୁଁ, ଚାଳ ଘର ଥିଲା ଆଗେ।
ହଁ।
ଏଇ ଯୋଉ ଭୋଜି ଭାତ ହେଲା, ପକା ଧୋଇମୁ, ସେ ପକାରେ ଅରୁଆ ଖାଇମୁ, ଫେର ତାକୁ ଧୋଇବୁ, ସଫା କରିବୁ।
ହୁଁ, ଓହୋ, ଇଏ ତ ମାଲିକ ସେ ଭାଇ?
ନା, ଏଠି କେହି ମାଲିକ ନାହାନ୍ତି।
ଆଉ କେମିତି?
ଏଟା ଆମ କେବଳ
ଓହୋ,
ମାଲିକ ନାହାନ୍ତି, ସିଏ ତାଙ୍କର ପ୍ରତି ସଂକ୍ରାନ୍ତି ଦିନ ଭୋଜି କରନ୍ତି।
ଇଏ ନା
ଆମ ଭଣଜା ଯିଏ।
ଆମେ ଯିବା।
କଣ କହୁଛନ୍ତି? ସେ ଲାଜ ଟିକେ କରୁଛି ଆଉ ନା?
ହଁ, ସେ ଟିକେ ଲାଜ କରିଦଉଛି ଆଉ।
ମୁଁ ରହିବି, ଡର ଲାଗିବନି, ମୁଁ ରହିବି, ମୁଁ ରହିବି, ଡର
ଏମିତିଆ ବାବା ସ୍ନେହ ମିଳିବ କୋଉଠୁ?
ହୁଁ, ଡର ଲାଗିବନି।
ଲାଗିବନି।
ସେ ଆସିବ, ସେ ମିଶିଗଲା ପରେ ଆସିବ ମୋର ଇଏ।
ହୁଁ,
ଆସିବ, ସଂକ୍ରାନ୍ତି ଆସିବ ନା ଆସିବ।
କହି ମନେ ପକେଇକି କହିଲ, ଏଇଟା କୋଉ ମନ୍ଦିର? ସେ କହିଦେଲି, ମନେ ନାହିଁ।
କଠଣେଶ୍ୱର, କଠଣେଶ୍ୱର ଗୋପାଳଲାଲ ଜୀଉ, ଗୋପାଳଲାଲ ଜୀଉ,
କ'ଣ କଠଣେଶ୍ୱର ଗୋପାଳଲାଲ ଜୀଉ।
ଗୋପାଳ ଲାଲ ଜୀଉ,
ଓ,
ଗୋପାଳଲାଲ ଜୀଉ, କିନ୍ତୁ ମନ୍ଦିର ହଉଛି ନା କଠଣେଶ୍ୱର।
କଠଣେଶ୍ୱର।
କଠଣେଶ୍ୱର। ଆମେ ଆସିବୁ ଆଜ୍ଞା।
ଓହୋ, ହଉ ନା, ରହିଲି ତାହେଲେ, ରହିଲି। ହଉ ଚାଲ ଯିବା, ଆହୁରି ଅଲଗା ଜାଗାକୁ ବି ଯିବାର ଅଛି ବହେ। ଧରି ଗଲେ କ'ଣ। ଚାଲ ସୁକୁଟା, ତୋ ଜୋତା କୋଉଠି ଥୋଇଛୁ?
ମୋ ଜୋତା ଧନ
ଏଇଟା ଦେ ମତେ। ହଁ, ପିନ୍ଧେ, ଗୋଡ଼ରେ ପିନ୍ଧେ। ଚାଲ, ଏଇପଟେ ପଳେଇବା,
କୋଉ ପଟେ?
ଏଇପଟେ ପଳେଇବା, ଏଇପଟେ ଚାଲ।
ମା, କି ସୁନ୍ଦର ଜାଗାଟା
ଯାଉ, ବଢ଼ିଆ ଜାଗାଟା, ଏଠି ଲୋକ ଭଲ। ଆମେ ଖାଇଲୁ, ଦେଖ, ପଚାରିଲୁ କ'ଣ କେତେ, କହିଲେ ହେ ଆମେ ଦଉଛୁ ସଂକ୍ରାନ୍ତିରେ, ଆସିଲ ଭାଗ୍ୟ କଥା ଗୋଟେ।
ପ୍ରକୃତରେ। କଠନେଶ୍ୱର ଯୋଉମାନେ ଏଇଠି ଅଛନ୍ତି ବାରବାଟୀ ପାଖାପାଖି, ମତେ ଦେଖାଅ।
ହୁଁ,
ଅଛନ୍ତି ଯୋଉମାନେ ଆସିକି ଦିଅ ମତେ। ଯୋଉମାନେ ଏଇଠି ଅଛନ୍ତି ପାଖାପାଖି, କଠନେଶ୍ୱର ଗୋପାଳଲାଲ ଜୀଉ, ପଦ୍ମପୁର ନା କ'ଣ ଏଇଟା?
ଜେନାପୁର।
ଜେନାପୁର। ଜେନାପୁର ପାଖାପାଖି ଯୋଉମାନେ ଅଛନ୍ତି ଯାଜପୁରରେ, ସେମାନେ ଆସନ୍ତୁ। ଆମେ ତାର ଆସିଥିଲୁ ପ୍ରକୃତରେ ସୁଟିଂରେ, ଏତେ ଭଲ ଲାଗିଲା ଏଇ ପରିବେଶ, ଏଇ ଲୋକମାନେ ବହୁତ ଭଲ ଆକ୍ଚୁଆଲି। ତ ଆପଣମାନେ ଆସନ୍ତୁ, କେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ତାପରେ ମୋତେ କହିବେ ଭିଡ଼ିଓରେ, କମେଣ୍ଟରେ କହିବେ, ମୁଁ ପଢ଼ିବି ସବୁ କମେଣ୍ଟ।
ହଁ,
ଏବେ ଆମେ ଯାଉଛୁ, ଡେରି ତ ହେଲାଣି, ପୁଣି ତାର ସୁଟିଂ ଅଛି।
ଆଉ ଗୋଟେ ଜାଗାକୁ ପୁଣି ଯିବା।
ନା ବାବା, ଆଜି ମୋର ଶୁକୁଟା ଖାଇ ଦେଇଛି। Thank you. ଆଜି ତା ଯାହା ମାଗିବ ତାକୁ ସେୟା ଦେବି ଖାଇବା ପାଇଁ ନା।
ଏସବୁ ବସିଲେ।
ଚାଲ। ହଁ।
ଆମର ଭାଇ ଆମର କ୍ୟାମେରା ଆଜି ବହୁତ ଧରି ଦେଇଛନ୍ତି।
ହଁ, ଚାଲ।
ଚାଲ, ହଁ, ତୋ ଢାଳ କମଣ୍ଡଳୁ ଧରିଥା, ଚାଲ।
ହଁ, ସବୁ ଧର, ତମେ ଆଗେ ପଶ।